ନୂଆପଡ଼ାରେ କିଏ ମାରିବ ବାଜି, ବିଜେପି ନା କଂଗ୍ରେସ, ନା ନିଜ ଗଡ଼କୁ ବିଜେଡି ପୁଣି ଦଖଲକୁ ନେବ? ପ୍ରଚାରରେ ୩ ଦଳର ଦାବି, ଜିତିବେ ସେମାନଙ୍କ ପ୍ରାର୍ଥୀ। ରାତିପାହିଲେ ପଡ଼ିବ ଭୋଟ, କାହାକୁ ଜିତାଇବେ ଜନତା? ଆକଳନ ବାହାରେ ଭୋଟରଙ୍କ ମତିଗତି, ସମସ୍ତେ କନଫ୍ୟୁଜ୍। ଗେମ୍ ଚେଞ୍ଜର ସାଜିବେ କି ସାଇଲେଣ୍ଟ ଭୋଟର? ଆଉ ମାତ୍ର ରାତିକର କଥା। ପ୍ରଚାରରେ ହୁଲୁସ୍ତୁଲ ହେଉଥିବା ନୂଆପଡ଼ା ଏବେ ସାଇଲେଣ୍ଟ। ଯିଏ ଯାହା ବଳ ଦେଖାଇବାର ଅଛି ଆଜି ରାତିରେ ଦେଖାଇବେ, କାରଣ ମଙ୍ଗଳବାର ନୂଆପଡ଼ାର ଜନତା ବାଛିବେ ତାଙ୍କର ନେତା। ତେବେ ଏଯାଏଁ ଦଳୀୟ କର୍ମୀଙ୍କୁ ଧରି ନେତା ଓ ପ୍ରାର୍ଥୀ ମାତିଥିଲେ ପ୍ରଚାରରେ। ପ୍ରଚାର ସରି ଭୋଟ ପଡ଼ିବା ସମୟ ଆସିଗଲା, କିନ୍ତୁ ଏଯାଏଁ ଭୋଟରଙ୍କ ମତିଗତି ବି ଆକଳନ କରିପାରିନାହାନ୍ତି କେହି। କେବଳ ନିଜେ ନିଜର ହାୱା ସୃଷ୍ଟି କରୁଛନ୍ତି ତିନି ପ୍ରମୁଖ ଦଳ, କଂଗ୍ରେସ, ବିଜେପି ଓ ବିଜେଡି। ଖରିଆର ରୋଡ ଏନ୍ଏସି ସହ ନୂଆପଡ଼ା ବ୍ଲକରେ ବିଜେପି କୁଆଡ଼େ ଷ୍ଟ୍ରଙ୍ଗ ଅଛି। ସେମିତି ବିଜେଡି ନୂଆପଡ଼ା ଏନ୍ଏସି ଓ କୋମନା ବ୍ଲକରେ ପୁରା ଆଗରେ ରହିଛି। କଂଗ୍ରେସ କହୁଛି ଆଦିବାସୀ ବେଲ୍ଟର ସବୁ ଭୋଟ ତାର। ଏ ଭିତରେ ସବୁ ଦଳର ବରିଷ୍ଠ ନେତାଏ ପ୍ରେସମିଟ୍ରେ ଗୋଟିଏ ଦାବି କରିଆସୁଛନ୍ତି। ବିଜେପି ବାଲା କହୁଛନ୍ତି ଆମେ ଜିତିକି ଅଛୁ, ଖାଲି ବ୍ୟବଧାନ ବଢ଼ାଇବା କଥା। ବିଜେଡି ନେତାଙ୍କ ଦାବି ଯେ ବିଜୟ ଅଲବତ, ଆମଠାରୁ ନୂଆପଡ଼ା ଆସନ କେହି ନେଇପାରିବେନି। କଂଗ୍ରେସ ଛାତି ପିଟି କହୁଛି ଘାସିରାମ ମାଝୀ ନୂଆପଡ଼ାର ଅପ୍ରତିଦ୍ୱନ୍ଦ୍ୱୀ ନେତା। ବିଜେପି ବିଜେଡି ଯେତେ ହାୱା କଲେ ବି ତାଙ୍କୁ ପାରିବେନି। କିନ୍ତୁ ବାସ୍ତବ କଥାଟା ହେଲା ନୂଆପଡ଼ାରେ ସ୍ଥିତି ପୁରା ଅସ୍ପଷ୍ଟ। ନା ନେତା ନା କର୍ମୀ, ଏପରିକି ରାଜନୈତିକ ବିଶେଷଜ୍ଞ ମଧ୍ୟ ଠଉରେଇ ପାରୁନାହାନ୍ତି ନୂଆପଡ଼ା ଭୋଟରଙ୍କ ମୁଡ୍କୁ। ଅର୍ଥାତ୍ ନୂଆପଡ଼ାରେ ଭୋଟ ପଡ଼ିବା ଦିନ ହୋଇସାରିଥିଲେ ସୁଦ୍ଧା ଏଯାଏଁ ଜଣାପଡ଼ୁନି ଯେ ଭୋଟର କାହାକୁ ବାଛିବେ, ଅଣ୍ଡର କରେଣ୍ଟ ଛାଟ କାହାକୁ ଲାଗିବ। ଗଲା ମାସେ ହେବ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସାରା ମାଳ ମାଳ ନେତା। ଲାଗୁଛି ଯେମିତି ନୂଆପଡ଼ା ଓଡ଼ିଶାର ନୂଆ ପଲିଟିକାଲ କ୍ୟାପିଟାଲ ପାଲଟି ଯାଇଛି। ଗାଁରୁ ୱାର୍ଡ ସବୁଠି ରାଲି, ପଦଯାତ୍ରା, ପଥପ୍ରାନ୍ତ ସଭା। ଦଳୀୟ ନେତାଙ୍କୁ ଧରି ପ୍ରାର୍ଥୀ ଘର ଘର ବୁଲି ଭୋଟ ଭିକ୍ଷା କରିସାରିଛନ୍ତି। କିନ୍ତୁ ଏତେ ଦିନର ପ୍ରଚାର ଭିତରେ ନୂଆପଡ଼ାବାସୀଙ୍କ ପାଇଁ ପ୍ରତିଶ୍ରୁତିଠାରୁ ବେଶୀ ଗୁରୁତ୍ୱ ରଖିଥିଲା ଦଳ ଦଳ ଭିତରର କଳି। କାରଣ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ବହୁତ ମାଇନା ରଖୁଛି ବିଜେପି ବିଜେଡି ପାଇଁ। ମୁଖ୍ୟତଃ ଏହା ପତିଆରାର ଲଢ଼େଇ ଥିବାବେଳେ କଂଗ୍ରେସ ପାଇଁ ଭାଗ୍ୟ ଖୋଲିବାର ବଡ଼ ବାଟ ପରି ଦିଶୁଛି। ବିଜେପି ନୂଆପଡ଼ା ଦଖଲ କରିବାକୁ ସବୁ କ୍ଷେତ୍ରରେ ପ୍ରୟାସ ଜାରି ରଖିଛି। ସାଲିସ ଠାରୁ ମାଲିସ ଯାଏଁ ଗେରୁଆ ଦଳ ସବୁ କରିଦେଲାଣି। ଢୋଲକିଆଙ୍କ ପୁଅ ଜୟଙ୍କୁ ପ୍ରଥମେ ସାଲିସ କରି ଦଳକୁ ଟାଣି ଆଣିଲା, ପରେ ବସନ୍ତ ପଣ୍ଡାଙ୍କୁ ମାଲିସ କରି ବୁଝାଇଦେଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ମାସ ଭିତରେ 5 ଥର ନୂଆପଡ଼ାରେ ପ୍ରଚାର କଲେ। ରାଜ୍ୟ ବାହାରର ନେତାଙ୍କୁ ଡାକି ଡବଲ ଇଞ୍ଜିନ୍ର ପାୱାର ମଧ୍ୟ ଦେଖାଇଲା ବିଜେପି। ସେମିତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ମଇଦାନକୁ ଓହ୍ଲାଇ ଦୁଇଥର ପ୍ରଚାର କରିଛନ୍ତି। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଧରି ନବୀନ ଭୋଟ ଭିକ୍ଷା କରିବା ସହ ବିଜେପିର ଭୋଟ ଚୋରି ସହ ଅନେକ ଗୋଇ ଖୋଳିଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ୱାନ୍ ମ୍ୟାନ୍ ଆର୍ମି ପରି ନୂଆପଡ଼ାର ଗାଁରୁ ଗାଁକୁ ବୁଲି ପ୍ରଚାର କରିଛନ୍ତି। ଲାଗୁଛି ଯେମିତି ଘାସିରାମ କଂଗ୍ରେସର ନୁହେଁ, ବରଂ କଂଗ୍ରେସ ଘାସିରାମଙ୍କ ହାତ ଧରିଛି। ତେବେ ପଲିଟିକାଲ ଏକ୍ସପର୍ଟଙ୍କ ମତ ହେଲା, ସ୍ନେହାଙ୍ଗିନୀଙ୍କୁ ବାହାରିଆ ବୋଲି ଧରି ଭୋଟର ଭୋଟ ନ ଦେଲେ ବିଜେଡିକୁ ପରାଜୟ ଭୋଗିବାକୁ ପଡ଼ିବ।
ବିଜେପିର ସ୍ଥିତି ବି ଠିକ୍ ନାହିଁ। ଦଳୀୟ କଳି ସାଙ୍ଗକୁ ଜୟଙ୍କୁ ପ୍ରାର୍ଥୀ କରିବା ଦଳ ପାଇଁ ମହଙ୍ଗା ପଡ଼ିପାରେ। ସେମିତି କଂଗ୍ରେସ ପ୍ରଥମରୁ ବହୁତ ଉପରେ ଉଡ଼ୁଥିଲା, ଲାଗୁଥିଲା ନୂଆପଡ଼ାରେ ହାତ ମ୍ୟାଜିକ୍ କରିବ। କିନ୍ତୁ ଭୋଟ ପଡ଼ିବା ଦିନ ପାଖେଇ ଆସିବା ବେଳକୁ ବିଜେପି ବିଜେଡି ମେଳରେ କଂଗ୍ରେସ ହଜିଗଲା। ତେଣୁ ଭୋଟରଙ୍କ ମୁଡ୍ ଜାଣିବା କଷ୍ଟକର ହୋଇପଡ଼ିଛି।
ସେଠି ନେତା ଚର୍ଚ୍ଚା କରନ୍ତି, ନେତା ପ୍ରଚାର କରନ୍ତି, ଭୋଟର ନୀରବ ହୋଇଥିଲେ। ନୂଆପଡ଼ା ରାଜନୀତି ବଡ଼ ଖସଡ଼ା। ବିଜେପି, ବିଜେଡ଼ି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ଭିତରେ ପରସ୍ପର ଗୋଛି କଟାକଟି ହେଇଛନ୍ତି। ପ୍ରସଙ୍ଗ ନଥିଲା, ପ୍ରଶ୍ନ ନଥିଲା, ଉପନିର୍ବାଚନ ପ୍ରଚାର ଚାଲିଥିଲା। ଏଇ ପ୍ରଚାର ସାରିକି ସବୁ ଫେରି ଆସିଛନ୍ତି ଉପକୂଳ ନେତା। ଏବେ ସେଠି ରହିଲେ କ'ଣ ନା କେବଳ ସେଇ ସ୍ଥାନୀୟ ଅଞ୍ଚଳ କର୍ମକର୍ତ୍ତା।
ହେଲେ ପଲିଟିକାଲ ଏକ୍ସପର୍ଟଙ୍କ ଦ୍ୱିତୀୟ ମତ ଏକଦମ ଦୋହଲାଇ ଦେଲା ପରି। ମନ, ଧନ ଓ ଆୟୋଜନ ଯାହାର ଠିକ୍ ଥିବ ଆଉ ପରିଚାଳନାରେ କିଛି ତ୍ରୁଟି ହେବନି, ତେବେ ସେଇ ଦଳ ଜିତିବା ଥୟ।
ଗତ ରାତି ଗଲା, ଆଉ ରହିଲା ଗୋଟିଏ ରାତି। ଏ ରାତି ବଦଳିବ ନୂଆପଡ଼ାର ରାଜନୀତି। କାହିଁକି ନା ଲୋକଙ୍କର ମନ, ଧନ ଏବଂ ଆୟୋଜନ ଯିଏ କରିଥିବ ସୁନ୍ଦର, ସିଏ ଜିତିବ ନିର୍ବାଚନ। ମୁଁ ଯାହା ଦେଖିଲି, କଂଗ୍ରେସର ପ୍ରଥମରୁ ମାହୋଲ ଥିଲା। କଂଗ୍ରେସ ଯେତେବେଳେ ଉଠୁଥିଲା, ବିଜେଡ଼ି ତାକୁ ରୋକିବାକୁ ନବୀନ ବାବୁଙ୍କୁ ନେଇକି ସେଠି ରହିଲା। କାହିଁକି ନା ଏ ଦୁଇ ଦଳ ବିଜେପି ଆଉ ବିଜେଡ଼ି ଭାବୁଛନ୍ତି, ଯଦି କଂଗ୍ରେସ ପଳେଇ ଆସିଲା ତାହେଲେ ତାଙ୍କର ଭବିଷ୍ୟତ ଆଶା ମଉଳି ଯିବ।
ଅର୍ଥାତ୍ ବିଜେଡି ଅଭିଯୋଗ କରିଆସୁଛି ବିଜେପି ସରକାରୀ ବଳ ସବୁ ଖଟାଇ ଦେଇଛି। ସେମିତି ବିଜେପିର ଦାବି ଯେ ବିଜେଡି ପ୍ରଚୁର ଅର୍ଥ ଖଟାଉଛି, ଯେତେବେଳେ କି କଂଗ୍ରେସ କେବଳ ଅଭିଯୋଗରେ ସୀମିତ ରହି କିଛି କରିପାରୁନାହିଁ। ଏଭଳି ସ୍ଥିତିରେ ନୂଆପଡ଼ା ଏଥର କାହାର, ତାହା ଏବେ ବି ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।